ଏଠି ଯୋଜନାର ନାଁ ହରିଲୁଟ୍ ପାଇଁ, କିନ୍ତୁ ଯାହା ନାଁରେ କରିଥିଲେ ତାଙ୍କର କିଛି କାମରେ ଆସିଲାନି। ତ ତମ ଭୋଟ ବ୍ୟାଙ୍କ ପଲିଟିକ୍ସ ଚୁଲିକୁ ଯାଉ। ମାନେ ସାଧାରଣ ଭାଷାରେ କହିବାକୁ ଗଲେ ଏଠି ଯୋଜନାର ନାଁ ହରିଲୁଟ୍। ମାନେ କିଛି ବି ଯୋଜନା ହୁଏ, ପଇସା ସ୍ୟାଙ୍କସନ୍ ହୁଏ, ଯେଉଁଥିପାଇଁ ଯୋଜନା ହେଉଛି ସେଥିପାଇଁ ବି ପଇସା ଆସେ, କିନ୍ତୁ କାମରେ ଲାଗେନି। ଆଉ ସେଇଟା କୌଣସି ନା କୌଣସି ବାଟରେ ହରିଲୁଟ୍ ହେଇଯାଏ, ବୁଝିପାରିଲେ ତ? ତ ସେଥିପାଇଁ ଯେଉଁ ୱାଇଫାଇ ଯୋଜନାଟା ରାଜ୍ୟ ସରକାର କରିଥିଲେ, ତ ସେଇଟା ଛାତ୍ରଛାତ୍ରୀମାନଙ୍କ ପାଇଁ କରିଥିଲେ, ଯେଉଁମାନେ ବିଶେଷ କରି ଭୁବନେଶ୍ୱର ଭଳିଆ ମହାନଗର, କଟକ ଭଳିଆ ମହାନଗରରେ ରହିକି, ବିଭିନ୍ନ ମହାନଗର ଏରିଆରେ ରହିକି ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ ବା ସେମାନେ ମାନେ କୋଚିଂ ସେଣ୍ଟର ପ୍ରିପେୟାର ହେଉଥିଲେ। ସେମାନେ ସମସ୍ତେ ପ୍ୟାକ୍ ପକାଇ ପାରିବେନି, ଇଣ୍ଟରନେଟ୍ ପ୍ୟାକ୍ ପକାଇ ପାରିବେନି, ସେଥିପାଇଁ ମାଗଣା ୱାଇଫାଇ ସେବା ନେଉଥିଲେ ସେମାନେ। ସେଇଟା ଆକ୍ସେସ୍ କରିକି ସେଇଟା ତାଙ୍କ ଲାଭଦାୟକ ହେଉଥିଲା। କିନ୍ତୁ ପରେ ପରେ କ'ଣ ହେଲା ନା ସେଇଟା କିଛି କାମ ହିଁ ଦେଲାନି, ସେଇଟା ରହିଗଲା। କୌଣସି ଦେଖନ୍ତୁ, ଯେଉଁଠି ବି ୱାଇଫାଇ ଖୁଣ୍ଟି ଅଛି ବା ଯେକୌଣସି ଆମର ଜାଗାରେ ଯେଉଁଠି ୱାଇଫାଇ ଫ୍ୟାସିଲିଟି ଆଭେଲେବୁଲ୍ କରାଯାଉଛି, ସେଠି କେଉଁଠି ଦେଖିଲା ବେଳକୁ କିଛି କାମରେ ଆସୁନି। ମୋବାଇଲ ନେଇ ଗଲେ ମୋବାଇଲ କନେକ୍ଟିଭିଟି ନାହିଁ, ଇଣ୍ଟରନେଟ୍ ପୁରା ମାନେ ସେ ଯେଉଁ ଖତ ଖାଇଗଲାଣି କହିଲେ ଚଳେ। ତ ସେଥିପାଇଁ ଇଏ ଯୋଜନା କେବଳ ଯୋଜନା ନାଁରେ ରହୁଛି। କିନ୍ତୁ ଯେଉଁମାନଙ୍କ ପାଇଁ ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବା କରିଥିଲେ କି ଛାତ୍ରଛାତ୍ରୀମାନଙ୍କ କାମରେ ଆସିବ, କିନ୍ତୁ ସେଇଟା ହିଁ ଅଲ୍ଟିମେଟଲି କିଛି କାମରେ ହିଁ ଆସିପାରିଲାନି। ତ ଯେଉଁମାନଙ୍କ ପାଇଁ ହେଇଥିଲା, ଯଦି ସେମାନଙ୍କ କାମରେ ଆସିଲାନି, ତାହେଲେ ଆଉ କାହା କାମରେ କେମିତି ଆସିବ? ନିହାତି 18ରେ କଲେ, 19କୁ ଲକ୍ଷ୍ୟ କରିକି 18ରେ ହିଁ କରିଛନ୍ତି। ଏଇଟା ଗୋଟେ ପିଓରଲି ନିର୍ବାଚନୀ ଥୋପ, ଆଉ ଏ ଥୋପକୁ ସେ ବ୍ୟବହାର କରିକି ଛାତ୍ରଛାତ୍ରୀମାନଙ୍କର ଭୋଟ ହିଁ ହାତେଇଛନ୍ତି। ଏଟାକୁ ଭୋଟ ବ୍ୟାଙ୍କ ପଲିଟିକ୍ସ କହିଲେ କିଛି ମାନେ ଅନ୍ୟ ନାଁ ହେବନି, ଏଇଟା ପିଓରଲି ଭୋଟ ବ୍ୟାଙ୍କ ପଲିଟିକ୍ସ। ତ ସେଥିପାଇଁ କିନ୍ତୁ ଯାହା ନାଁରେ କରିଥିଲେ ତାଙ୍କର କିଛି କାମରେ ଆସିଲାନି। ତ ତମ ଭୋଟ ବ୍ୟାଙ୍କ ପଲିଟିକ୍ସ ଚୁଲିକୁ ଯାଉ, ସେଥିରେ କ'ଣ ହେଲା? ଯଦି ଆମ୍ ଜନତାଙ୍କର କାମରେ ଆସୁନି, ଛାତ୍ରଛାତ୍ରୀଙ୍କର କାମରେ ଆସୁନି, ତାହେଲେ ଏଇ ଯୋଜନାର ଲାଭ କ'ଣ? ଏଇଟା କେବଳ ତାହେଲେ ଡିକ୍ଲେୟାର କରିଦିଅନ୍ତୁ ନା ହରିଲୁଟ୍ ପାଇଁ ହିଁ ଯୋଜନା କରୁଛୁ, ମିଡଲ୍ ମ୍ୟାନ୍ ହିଁ ଖାଇବେ ପଇସା, ତାହେଲେ ଆମେ କିଛି ଲାଭ ନାହିଁ। ଏଇଟା ପୁରା ଫମ୍ପା ଯୋଜନା।